ନମସ୍କାର, ମୁଁ ମୁକେଶ, ନ୍ୟୁଜ ଆଟ୍ 9ରେ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଶକ୍ତି ସଙ୍କଟ ଟାଳିବାକୁ ଚେଷ୍ଟା। ରାଜନାଥଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକରେ ସମୀକ୍ଷା। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଯୁଦ୍ଧସ୍ଥତ ଅଞ୍ଚଳରେ ଭାରତୀୟଙ୍କୁ ନିରାପଦ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ସହ ମୋଦିଙ୍କ ଆଲୋଚନା। ଯୁଦ୍ଧ ବେଳେ ଶକ୍ତି ସଞ୍ଚୟ ଉଦ୍ୟମ ଆର୍ଥ ଆୱାର। ସାରା ଦେଶରେ ରାତି 8:30ରୁ 9:30, ଘଣ୍ଟାଏ ପାଇଁ ବନ୍ଦ ରହିଛି ଆଲୁଅ। ଐତିହ୍ୟ ସ୍ଥଳରୁ ସରକାରୀ ଅଫିସ ଅବା ବେସରକାରୀ ସଂସ୍ଥାନ ସବୁଠି ହେଲା ଅନ୍ଧାର। 29 ଦିନର ପ୍ରତିଶୋଧ, ଅସମାପ୍ତ ସଂଘର୍ଷ ସତ୍ତ୍ୱେ ମୁଣ୍ଡ ନୁଆଉନି ଇରାନ। ଆଜି କୁଏତ ଓ ସାଉଦି ଆରବରେ ସିରିଜ ଡ୍ରୋନ୍ ଓ ମିସାଇଲ ହମଲା। ଏକାଧିକ ଟପ୍ ଲିଡର ଏବଂ କମାଣ୍ଡରଙ୍କ ହତ୍ୟା ପରେ ବି ଆମେରିକା ଇସ୍ରାଏଲକୁ ମାସେ ହେଲାଣି ପାଣି ପିଆଉଛି ଇରାନ। ଆସାମରେ ଜମୁଛି ବିଜେପିର ପ୍ରଚାର। ଗୁଆହାଟୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ତେଣେ ବେଙ୍ଗଲରେ ଟିଏମସି ବିରୋଧରେ ବିଜେପି ଜାରି କଲା ଅଭିଯୋଗ ପତ୍ର। ଶାହା କହିଲେ, ବେଙ୍ଗଲକୁ ଶ୍ମଶାନ କରିଦେଇଛନ୍ତି ଦିଦି। ରାମନବମୀ ଶୋଭାଯାତ୍ରା ବେଳେ ବିଧାୟକଙ୍କର ବ୍ଲାଙ୍କ ଫାୟାରିଂ ଘଟଣା। ଟିଟଲାଗଡ଼ ଏମଏଲଏ ନବୀନ ଜୈନ ଏବଂ ତାଙ୍କ ପିଏସ୍ଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଖେଳଣା ବନ୍ଧୁକ ବୋଲି ଦାବି କରୁଛନ୍ତି ବିଧାୟକ, ଏସ୍ପି କହୁଛନ୍ତି ନା। ଏପ୍ରିଲ 1ରୁ ନୂଆ ସୁଭଦ୍ରା ପଞ୍ଜୀକରଣ। ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ପାଇଁ ସରକାରଙ୍କ ପ୍ରୟାସ। ଆର ମାସ 1ରୁ 30 ମାସେ ଧରି ସୁଭଦ୍ରା ପୋର୍ଟାଲରେ ହେବ ଆବେଦନ। ଯୋଗ୍ୟ ବିବେଚିତ ହେବେ 21 ବର୍ଷରୁ 60 ବର୍ଷୀୟ ଆପ୍ଲିକାଣ୍ଟ। ବୁଲାଣି ରାସ୍ତାରେ ଛକିଥିଲା ଯମ, ଅଧା ରହିଗଲା ହରିଶଙ୍କର ଦର୍ଶନ। ଦଶପଲ୍ଲାରେ ଟୁରିଷ୍ଟ ବସ୍ ଦୁର୍ଘଟଣାରେ ବ୍ରହ୍ମପୁର ଅଞ୍ଚଳର 5 ଜଣଙ୍କ ମୃତ୍ୟୁ। ମାକୁ ହରାଇ ଅନାଥ ହୋଇଗଲେ କୁନି ପୁଅ ଝିଅ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଏବଂ ଦିନରେ ତତାଉଛି, ସଞ୍ଜକୁ କାଚୁଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ବର୍ଷା ଭୟ। କାଲି ସକାଳ 8:30 ଯାଏଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ସମ୍ଭାବନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଦେଶରେ ଶକ୍ତି ସଙ୍କଟ ଟାଳିବାକୁ ଉଦ୍ୟମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗ୍ରୁପ ଅଫ୍ ମିନିଷ୍ଟର୍ସ ପ୍ରଥମ ବୈଠକରେ ଆଲୋଚନା ହୋଇଛି। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଆଉ ଭାରତ ଉପରେ ଏହାର ପ୍ରଭାବକୁ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଅଶୋଧିତ ତୈଳ ଆଉ ଗ୍ୟାସ୍ ଯୋଗାଣରେ ଯେପରି କୌଣସି ବାଧା ନ ଉପୁଜିବ, ସେଥିପାଇଁ ସରକାର ସତର୍କ ଅଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ମହଜୁଦ ଥିବା ନେଇ ସୂଚନା ଦିଆଯାଇଛି। ଉପସାଗରୀୟ ଦେଶଗୁଡ଼ିକରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କର ସୁରକ୍ଷା ସରକାରଙ୍କର ପ୍ରାଥମିକତା ବୋଲି କହିଛନ୍ତି ରାଜନାଥ ସିଂ। ଯୁଦ୍ଧ ଯୋଗୁଁ ସାର ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ଆମଦାନୀ ଯେପରି ପ୍ରଭାବିତ ନ ହେବ, ସେ ନେଇ ବିକଳ୍ପ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ଏକାଧିକ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଇରାନ ସହ ଯୁଦ୍ଧ ଭିତରେ ସାମୁଦ୍ରିକ ବାଣିଜ୍ୟ ପଥକୁ ସୁରକ୍ଷିତ ରଖିବା ପାଇଁ ଏକମତ ଭାରତ ଓ ସାଉଦି ଆରବ। ଆଜି Saudi Arab crown prince Mohammed bin ସଲମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଏସିଆର ଉତ୍ତେଜନା ମଧ୍ୟରେ ଦୁଇ ରାଷ୍ଟ୍ର ନେତା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ମଧ୍ୟ କୁହାଯାଉଛି। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି ପରିବହନ ମାର୍ଗଗୁଡ଼ିକୁ ସୁରକ୍ଷିତ ରଖିବା ଓ ନୌଚାଳନା ସ୍ୱାଧୀନତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଞ୍ଚଳିକ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ ଭାରତ ଦୃଢ଼ ନିନ୍ଦା କରିଛି। ସାଉଦି ଆରବରେ ରହୁଥିବା ଭାରତୀୟଙ୍କର କଲ୍ୟାଣ ପାଇଁ କ୍ରାଉନ୍ ପ୍ରିନ୍ସଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିଏମ୍ ମୋଦି। ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଥିଲେ। ବିଶେଷ କରି ହରମୁଜ ପ୍ରଣାଳୀକୁ ଖୋଲା ରଖିବା ନେଇ ଆଲୋଚନା କରିଛନ୍ତି ମୋଦି ଏବଂ ଟ୍ରମ୍ପ। ଇରାନ ସହ ଯୁଦ୍ଧ ଭିତରେ ସାମୁଦ୍ରିକ ବାଣିଜ୍ୟ ପଥକୁ ସୁରକ୍ଷିତ ରଖିବା ପାଇଁ ଏକମତ ଭାରତ ଓ ସାଉଦି ଆରବ। ଆଜି Saudi Arab crown prince Mohammed bin ସଲମାନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଏସିଆର ଉତ୍ତେଜନା ମଧ୍ୟରେ ଦୁଇ ରାଷ୍ଟ୍ର ନେତା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି ପରିବହନ ମାର୍ଗଗୁଡ଼ିକୁ ସୁରକ୍ଷିତ ରଖିବା ଏବଂ ନୌଚାଳନା ସ୍ୱାଧୀନତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପମାତ୍ରା ବୃଦ୍ଧି ଭଳି ଗମ୍ଭୀର ସମସ୍ୟା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ସାରା ବିଶ୍ୱରେ ପାଳନ ହେଉଛି ଆର୍ଥ ଆୱାର। ଆଜି ରାତି 8:30ରୁ 9:30 ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ସମସ୍ତ ଅନାବଶ୍ୟକୀୟ ବିଦ୍ୟୁତ ଉପକରଣ ଏବଂ ଆଲୋକ ବନ୍ଦ ରଖାଯାଇଛି।
ଇଣ୍ଡିଆ ଗେଟ୍ଠୁ ଆରମ୍ଭ କରି ଦେଶର ପ୍ରମୁଖ କାର୍ଯ୍ୟାଳୟ, ସରକାରୀ ଅଫିସ, ବଡ଼ ବଡ଼ ଅଟ୍ଟାଳିକାଗୁଡ଼ିକରେ ଘଣ୍ଟାଏ ପର୍ଯ୍ୟନ୍ତ ଆଲୁଅ ବନ୍ଦ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ସମୟ ମଧ୍ୟରେ ଲାଇଟ୍ ବନ୍ଦ କରି ଆର୍ଥ ଆୱାର ପାଳନ କରାଯାଉଛି। ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ଦିନ ଏ ଅଭିଯାନ ଆୟୋଜନ କରାଯାଏ। ବିଶ୍ୱର 190ରୁ ଅଧିକ ଦେଶ ଏ ଅଭିଯାନରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ପୁରା ବିଶ୍ୱ ପାଳୁଛି ଆର୍ଥ ଆୱାର। ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ରାଜଧାନୀ ଭୁବନେଶ୍ୱରରେ କେମିତି ଆର୍ଥ ଆୱାର ପାଳନ କରାଯାଉଛି ଏବଂ ଆର ବିଶେଷତ୍ୱ କ'ଣ?
ଦେଖନ୍ତୁ, ଆଜି ବିଶ୍ୱ ପାଳୁଛି ଆର୍ଥ ଆୱାର। ଏଇ ଅଭିକ୍ରମ ଯଦି ଦେଖିବେ କି ଭୁବନେଶ୍ୱର ରାଜଧାନୀରେ ମଧ୍ୟ ରହିଛି, କିଛି ଜାଗାରେ ମଧ୍ୟ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଲୋକଭବନ, ଯାହାକି ମହାମହିମ ରାଜ୍ୟପାଳଙ୍କ ଯୋଉ ବାସଭବନ ରହିଛି, ସେଠି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ହେଉଛି ଚିତ୍ର, ଦେଖିବେ କିଭଳି ଭାବରେ ଆର୍ଥ ଆୱାର ପାଳନ କରାଯାଉଛି। ପାଖାପାଖି ଏକ ଘଣ୍ଟା ଧରି ଏଠି ଏ ପାଳନ କରାଯିବ। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଗମ୍ଭୀର ସମସ୍ୟା ଦେଖାଯାଇଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ, ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଏଭଳି ଏଇ ଯାହାକି ଏ ସଚେତନ କରିବା ପାଇଁ ହିଁ କାର୍ଯ୍ୟକ୍ରମ ନିଆଯାଇଛି। ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପମାତ୍ରା ବୃଦ୍ଧି ଭଳି ଗମ୍ଭୀର ସମସ୍ୟା ପ୍ରତି ସଚେତନ ସୃଷ୍ଟି କରିବା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ, ଯାହାକି ସାରା ବିଶ୍ୱ ପାଳନ କରୁଛି ଆର୍ଥ ଆୱାର। ଆଜି ରାତି ପାଖାପାଖି 8:30ରୁ 9:30 ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ସମସ୍ତ ଅନାବଶ୍ୟକ ବିଦ୍ୟୁତ ଉପକରଣ ଓ ଆଲୋକ ବନ୍ଦ ମଧ୍ୟ ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ଲୋକଭବନର ଦୃଶ୍ୟ, ଯୋଉଠି ପୁରା ଅନ୍ଧକାର ହୋଇଯାଇଛି। ପୁରା ଯୋଉଠି ବି ଯାହା ବି ଲାଇଟ୍ ଲାଗୁଛି, ଏଣ୍ଟ୍ରିରୁ ଏକ୍ଜିଟ୍, ଏହା ସହିତ ପୁରା ମହାମହିମ ରାଜ୍ୟପାଳଙ୍କର ଯୋଉ ରହିଛି ବାସଭବନ ରହିଛି, ତାହା ମଧ୍ୟ ବର୍ତ୍ତମାନ ଅନ୍ଧାର ହୋଇସାରିଛି। ଶକ୍ତି ସଂରକ୍ଷଣ ଓ ସଚେତନ ସୃଷ୍ଟି କରିବା ହିଁ ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ କଥା କୁହନ୍ତୁ, ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁଭଳି ଭାବରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ତାକୁ ହିଁ ଜନମାନସରେ ସାମାଜିକ ସ୍ତରରେ ଗୋଟେ ସଚେତନ ସୃଷ୍ଟି କରିବା ହିଁ ଗୋଟେ ବଡ଼ ଲକ୍ଷ୍ୟ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଏ ଚିତ୍ର ଦେଖୁଛନ୍ତି ଯେ ଯୋଉ କିଭଳି ଭାବରେ ଏସେନ୍ସିଆଲ ଲାଇଟ୍ସ ଯାହା ଦରକାର ନାହିଁ, ଇଲେକ୍ଟ୍ରୋନିକ୍ସ କଥା କୁହନ୍ତୁ, ଆପ୍ଲାଏନ୍ସ କଥା କୁହନ୍ତୁ, ଏଗୁଡ଼ିକୁ ମଧ୍ୟ ମାନେ ୟୁଜ୍ କରିବା ନାହିଁ, ତାହାର ମଧ୍ୟ ଏଠି ମଧ୍ୟ କୁହାଯାଉଛି। ଏ ସହିତ ଖାସ କରି ଯଦି କହିପାରିବା, ଗୋଟେ ଏନଭାୟରମେଣ୍ଟାଲ କନଜରଭେସନ ପାଇଁ ହିଁ ଗୋଟେ ବଡ଼ ଗୋଟେ କ୍ରାଇସିସ୍ ଦେଖିବାକୁ ମିଳୁଛି। ଆପଣ ଦେଖିବେ, ଯେଉଁଭଳି ଭାବରେ ପୂର୍ବରୁ ତାପମାତ୍ରା ରହୁଥିଲା, ଧୀରେ ଧୀରେ ତାପମାତ୍ରା ପ୍ରତିବର୍ଷ ବଢ଼ିବାରେ ଲାଗିଛି, ଗ୍ଲୋବାଲ ୱାର୍ମିଂ ହେଉଛି, କଂକ୍ରିଟ ସହର ଧୀରେ ଧୀରେ ହେଉଛି। ତ ଅନେକ କିଛି ଦିଗକୁ ନେଇକରି ହିଁ ଏଭଳି ଯାହାକି ପ୍ରତି ବର୍ଷ ମାର୍ଚ୍ଚ, ମାନେ ଏ ବର୍ଷ ମାର୍ଚ୍ଚ 28 2026ରେ ପାଳନ କରିବା ପାଇଁ ଯାହାକି ସେ ଯୋଉ କୁହାଯାଇଥିଲା, ତାକୁ ସେଇ ଅନୁସାରେ ହିଁ ଏବେ ବର୍ତ୍ତମାନ ପାଳନ କରାଯାଉଛି। ଆପଣ ଦେଖିବେ, ଯେଉଁମାନେ ବି ସୁରକ୍ଷା କର୍ମୀମାନେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ବି ଲୋକଭବନରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଡ୍ୟୁଟି ସାରି ଯେତେବେଳେ ଯାଉଛନ୍ତି, ସେମାନେ ମଧ୍ୟ ବାହାରିକି କିଛି ସମୟ ପୂର୍ବରୁ ଯାଉଛନ୍ତି। ଆମେ ମଧ୍ୟ ଦେଖିବେ କି ଲୋକସଭା ଭବନ, ଏହା ସହିତ ଅନ୍ୟାନ୍ୟ ସରକାରୀ କିଛି ପ୍ରତିଷ୍ଠାନରେ ମଧ୍ୟ ଏଭଳି ଯୋଉ କହିପାରିବା ଶକ୍ତି ସଂରକ୍ଷଣ ପାଇଁ ବା ଜଳବାୟୁର ସ୍ଥିତିକୁ ନେଇକରି, କ୍ଲାଇମେଟ୍ ଚେଞ୍ଜକୁ ନେଇକରି ଏଭଳି ଏ ଯୋଉ କହିପାରିବା ସଚେତନ କରିବା ପାଇଁ, ଆୱାରନେସ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବିଶ୍ୱ ଯେହେତୁ ଆର୍ଥ ଆୱାର ପାଳନ କରୁଛି, ସେହି କ୍ରମରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ପାଳନ କରୁଛି।
2007 ମସିହାରେ ଅଷ୍ଟ୍ରେଲିଆ ସିଡନୀରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା, ଯାହାକି ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ। ଯୁଦ୍ଧଭୂମି ପାର କରି ଭାରତରେ ପହଞ୍ଚିଲା ଏଲପିଜି ଜାହାଜ। ଗୁଜରାଟ କାଣ୍ଡଲା ବନ୍ଦରରେ ପହଞ୍ଚିଛି ଏମଟି ଜଗ ବସନ୍ତ। ଗ୍ୟାସ୍ ସଙ୍କଟ ଭିତରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ଆସିଛି। ହରମୁଜ ପ୍ରଣାଳୀ ପାର ହେବା ପରେ ଆଜି ଗୁଜରାଟରେ ପହଞ୍ଚିଛି ଏମଟି ଜଗ ବସନ୍ତ। ଖୁବ୍ ଶୀଘ୍ର ସିପ୍ ଟୁ ସିପ୍ ଟ୍ରାନ୍ସଫର ନେଇ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ପେଟ୍ରୋଲ ଧରି ଭାରତ ଅଭିମୁଖେ ଆସୁଛି ଆଉ ଦୁଇଟି ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିଛି ପେଟ୍ରୋଲିୟମ ସିପ୍। ଇରାନ ସେନା ହରମୁଜରୁ ଭାରତୀୟ ପତାକା ଥିବା ଏହି ଦୁଇ ଜାହାଜକୁ ରାସ୍ତା ଦେଇଛି। ଆଉ ଏହାପରେ ଦୁଇ ଜାହାଜ ହରମୁଜ ପାର କରିଛନ୍ତି। ଭାରତୀୟ ଜଳସୀମାକୁ ଆସିବା ପରେ କଡ଼ା ସୁରକ୍ଷା ବଳୟରେ ଭାରତୀୟ ନୌସେନା ଦୁଇ ଜାହାଜକୁ ସୁରକ୍ଷା ଦେଇ ଆଣିବେ। ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜରେ Integrated Air Defence Fire Power ଦେଖିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏହି ଅଭ୍ୟାସ ସମୟରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ପ୍ରଣାଳୀର ସଫଳ ପ୍ରଦର୍ଶନ କରାଯାଇଥିଲା। ଏକ ନେଟୱାର୍କ ସଂଯୁକ୍ତ ପରିବେଶରେ ସିଷ୍ଟମଗୁଡ଼ିକ କିପରି ମିଳିତ ଭାବେ କାମ କରୁଛନ୍ତି, ତାହା ଦେଖିବାକୁ ମିଳିଥିଲା। ନୂଆ ଯୁଗର ହାଇବ୍ରିଡ୍ ବିପଦକୁ ଆକାଶ ମାର୍ଗରେ ଚିହ୍ନଟ କରିବାଠୁ ସଫଳତାର ସହିତ ଧ୍ୱଂସ କରିବା ଯାଏଁ ଏହି ପ୍ରକ୍ରିୟାକୁ ଏହି ଅଭ୍ୟାସରେ ପ୍ରଦର୍ଶନ କରାଯାଇଥିଲା। ଭାରତର ସୁରକ୍ଷାକୁ ମଜବୁତ କରିବାରେ ବାୟୁ ପ୍ରତିରକ୍ଷା ଯୋଦ୍ଧାଙ୍କର ନିରନ୍ତର ଉତ୍ସର୍ଗୀକୃତ ସେବାକୁ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରଶଂସା କରିଛନ୍ତି।
ଆସାମରେ ଜମୁଛି ନିର୍ବାଚନ ପ୍ରଚାର। ଗୁଆହାଟୀରେ ଅମିତ ଶାହାଙ୍କର ବିଶାଳ ରୋଡ୍ ଶୋ। ସନ୍ଧ୍ୟାରେ ପ୍ରାୟ 1.5 କିଲୋମିଟର ଧରି ରୋଡ୍ ଶୋ କରିଛନ୍ତି ଅମିତ ଶାହ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଜନତାଙ୍କର ଉପସ୍ଥିତି ଜନସମୁଦ୍ର ଭଳି ମନେ ହେଉଥିଲା। ପ୍ରାୟ 70,000 ସାଧାରଣ ଜନତା ଆଉ ବିଜେପି କର୍ମୀ ଏଥିରେ ସାମିଲ ହୋଇଥିବା ନେଇ ସୂଚନା ମିଳିଛି। ରୋଡ୍ ଶୋ ସମୟରେ ଆସାମବାସୀଙ୍କୁ ସମ୍ବୋଧିତ କରି ଶାହା କହିଛନ୍ତି, ବିଜେପି ସରକାର ଆସାମର ବିକାଶ ଏବଂ ଆସାମବାସୀଙ୍କର ସୁରକ୍ଷା ପାଇଁ ପ୍ରତିବଦ୍ଧ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ରାଜ୍ୟର ସମଗ୍ର ବିକାଶ ହେଉଛି। ଏଣୁ ପୁନର୍ବାର ବିଜେପି ପ୍ରତି ସମର୍ଥନ ପ୍ରଦାନ କରିବା ପାଇଁ ଆସାମବାସୀଙ୍କୁ ଅନୁରୋଧ କରିଛନ୍ତି ଶାହା। ରୋଡ୍ ଶୋ ପରେ ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ଏକ ବୈଠକରେ ଅମିତ ଶାହା ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏପ୍ରିଲ 9 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଆସାମରେ ନିର୍ବାଚନ ହୋଇ ମେ 4 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ।
फिर से एक बार, तीसरी बार भाई थोड़ा दूर रखिए। प्रचंड बहुमत के साथ सरकार बनाने जा रहे हैं। आसाम की जनता भारतीय जनता पार्टी और एनडीए की सरकार बनाने के लिए उत्सुक है। हम 90 से ज्यादा सीटों के साथ फिर से एक बार सरकार बनाएंगे।
ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଏବଂ ପିଏସ୍ଓଙ୍କ ନାଁରେ ରୁଜୁ ହୋଇଛି ମାମଲା। ରାମନବମୀ ଶୋଭାଯାତ୍ରା ବେଳେ ବିଧାୟକ ନବୀନ ଜୈନଙ୍କର ଫାଙ୍କା ଗୁଳିଚାଳନା ଘଟଣାରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି ଟିଟିଲାଗଡ଼ ପୋଲିସ। ବିଏନ୍ଏସ୍ 125 ଏବଂ 25 ଆର୍ମସ ଆକ୍ଟରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ପଚରାଉଚରା ପାଇଁ ଏସ୍ପି ଅଫିସରେ ହାଜର ହୋଇଛନ୍ତି ବିଧାୟକଙ୍କର ପିଏସ୍ଓ। ସେପଟେ ସମ୍ପୃକ୍ତ ବନ୍ଧୁକଟି ଖେଳନା ବନ୍ଧୁକ ଥିଲା ବୋଲି ବିଧାୟକ କହୁଥିବା ବେଳେ ଏହା ବିଧାୟକ ଜୈନଙ୍କର ଲାଇସେନ୍ସ ପ୍ରାପ୍ତ ଥିଲା ବୋଲି କହୁଛନ୍ତି ବଲାଙ୍ଗୀର ଏସ୍ପି। ବନ୍ଧୁକକୁ ଜବତ କରି ତଦନ୍ତ କରାଯାଉଛି।
ଏ ଜନ୍ ଛୁଆମନ ଟୟ ବନ୍ଧୁକଟା ଖେଳନାଟା ଯଦି ମୁଇଁ ହେଣେ ଫଟାଲି, କାଣା ସେ ଏନକରେଜ କଲା ପିଲାମାନେ ନାଚା କୁଚା ହସି ଖୁସି ସମସ୍ତେ ତ ଫଟାଲେ। ପିଲାମାନେ ଯେତେ ଥିଲେ ମୋରଟାକେ କାଇଁ ଭାଇରାଲ କରୁଛନ୍? ସେମାନେ ଆସୁନ୍, ଦେଖୁନ୍, ତଦନ୍ତ କରୁନ୍।
ଅଧାରେ ରହିଗଲା ହରିଶଙ୍କର ଦର୍ଶନ, ଅଧା ବାଟରେ ଚାଲିଗଲା ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଟୁରିଷ୍ଟ ବସ୍ ଦୁର୍ଘଟଣାରେ ଲିଭିଯାଇଛି 5 ଜଣଙ୍କର ଜୀବନ ଦୀପ। ସମସ୍ତେ ବ୍ରହ୍ମପୁର ଅଞ୍ଚଳର ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ମନ୍ଦିର ଦର୍ଶନ ପାଇଁ ଯାଉଥିଲେ। ବୁଲାଣି ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ହିଁ ଭୟଙ୍କର ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି।
ଛଗଡ଼ା ଭାଇ ଏଇଠି ଥିଲେ। ତାପରେ ବସ୍ ଆଇଲା, ତାଙ୍କ ସାଙ୍ଗସାଥି ଆଇଲେ, ମିଶିକି 7ଟାକୁ ବାହାରିକି ଗଲେ। ହେଲେ ମୁଁ ବୁଲିବାକୁ ଯାଉଛି, 1 ତାରିଖ ହଉ ଆଇ.
ରାତିରେ ମା କହିଯାଇଥିଲା 3 ଦିନ ପରେ ଫେରିଆସିବି, ହେଲେ ସକାଳୁ ଅଫେରା ଦୁନିଆର ଅତିଥି ସାଜି ମା ଚାଲିଗଲା ସବୁଦିନ ପାଇଁ। କୁନି ପୁଅଟିର ଆଖିରେ ଲୁହ ଭରିଦେଇ ଦୁଇ ପିଲାଙ୍କୁ ଅନାଥ କରିଦେଇ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଛାତିଥରା ଦୁର୍ଘଟଣାରେ ଆଖି ବୁଜିଥିବା 5 ଜଣଙ୍କ ମଧ୍ୟରୁ ଇଏ ବ୍ରହ୍ମପୁରର ସୁମତି ସାହୁଙ୍କ ପରିବାର। ଝିଅର ମଲା ଖବର ଶୁଣିବା ପରଠୁ କାନ୍ଦି କାନ୍ଦି ମା ଧୈର୍ଯ୍ୟହରା। ସ୍ତବ୍ଧ କୁନି ପୁଅ ଝିଅଙ୍କ ଲୁହ ବି ଶୁଖିଗଲାଣି। 10 ବର୍ଷ ତଳୁ ସୁମତିଙ୍କ ସ୍ୱାମୀ ଚାଲିଯାଇଥିଲେ, ଆଉ ଆଜି ସେ ବି ଚାଲିଗଲେ। ଏବେ ଦୁଇ ଅନାଥ ଛୁଆଙ୍କୁ ଧରି ଅସହାୟ ହୋଇପଡ଼ିଛନ୍ତି କ୍ୟାନ୍ସର ପୀଡ଼ିତା ଆଈ।
ମୋ ବୋଉ ମୋ ପିଲାନ୍ତି ରଖିବ, ମୁଁ ଯିବି ବୁଲିବାକୁ ବୋଲି କହିଲା ବାପା। ଆଉ କିଛି କହିବି? ଆଉ ଫେରିଲାନି, ଗଲା ପୁତ୍ର ବାଉଡ଼ି ନଇଲା ରେ ବାପା। ସରକାର କେଣ ସାହାଯ୍ୟ କଲେ କଲେ, ନହେଲେ ସାର ପିଲା ଦିଟା ହେଲେ ମରିଯିବେ।
ଗାଡ଼ିରେ ବଇଲା ବେଳକୁ କହିଥିଲେ, କହିଲେ ମୁଁ ଗାଡ଼ିରେ ବଇଲି ହେଲି କହି ରଖିଲେ। ଆମେ ଦି ଭାଇ ଭଉଣୀ, ବାବା ନାହାନ୍ତି। 8th class.
ମାମି କ'ଣ କହୁଥିବାର ପାଠ ପଢ଼ାଇଲେ ତତେ?
ସ୍କୁଲ ମିଛରେ ଯା କରିବାର।
ତତେ କ'ଣ କହୁଥିବାର? ଅଧିକ ଭଲ ପାଠ ପଢ଼େଇଲେ କହୁଥିବାର ନା କ'ଣ କହୁଥିବାର?
ଅଧିକ ଭଲ ପାଠ ପଢ଼େ, ବଡ଼ ମଣିଷ ହଉ।
ଅଧ ରାତିରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଘଟିଯାଇଥିବା ଛାତିଥରା ଦୁର୍ଘଟଣାର ଇଏ ସେଇ ଭୟଙ୍କର ଦୃଶ୍ୟ। ବୁଲାଣି ରାସ୍ତାରେ ଓଲଟି ପଡ଼ି ପଥରରେ ପିଟି ହୋଇ ଦୁଇ ଗଡ଼ା ଖାଇଥିବା ବସ୍ ଭିତରର ଦୃଶ୍ୟ ହିଁ କହୁଛି କେତେ ଭୟାନକ ସେଇ ଦୁର୍ଘଟଣାର ମୁହୂର୍ତ୍ତ। ବସ୍ ଆଗ ଭାଗଠୁ ଭିତର ପର୍ଯ୍ୟନ୍ତ ସବୁଆଡ଼ ଛିନଛତର। କେଉଁଠି କାହାର ଚପଲ ପଡ଼ି ରହିଛି, ଆଉ କେଉଁଠି ଲୁଗାପଟା। ହେଲେ ଏଗୁଡ଼ିକୁ ପିନ୍ଧିଥିବା ମଣିଷଟି ଆଉ ନାହିଁ। ଦୁର୍ଘଟଣାରେ ଚାଲିଯାଇଛି 5 5 ଜଣଙ୍କ ଜୀବନ। 15 ଗୁରୁତରଙ୍କ ସହ 40 ଜଣ ଆହତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଦୁର୍ଘଟଣାରେ ଡ୍ରାଇଭରଙ୍କର ବି ମୃତ୍ୟୁ ହୋଇଥିବା ବେଳେ ଆହତ ଯାତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ବୁଲାଣି ରାସ୍ତାରେ ବି ଦ୍ରୁତ ଗତିରେ ଗାଡ଼ି ଚାଳନା ଦୁର୍ଘଟଣାର କାରଣ।
ଡ୍ରାଇଭର ସେତି ସ୍ପିଡରେ ହେଇକା ଟର୍ଣ୍ଣିଂ ନେଇଗଲା, ସ୍ଲୋ ଜମାରୁ କରିନି, ସେଇ ସ୍ପିଡରେ ଏକା ଟର୍ଣ୍ଣିଂ ନେଇଗଲା। ସେଥିପାଇଁ ମୁଁ ପୁରା ଦେଖୁ ଦେଖୁ ପୁରା ବସ୍ ଓଲଟିଛି। ମୁଁ ଆଖି ଖୋଲିଲା ବେଳୁ ସବୁ ଉପରେ ଅଛନ୍ତି, ମାନେ ସବୁ ଲଦା ଲଦି ଅଛନ୍ତି। ମୁଁ ଦେଖିଲି କିଏ ମତେ କିଏ କିଛି ଦେଖାଯାଉନି। ତାପରେ ଧୀରେ ଧୀରେ ଦେଖିଲା ବେଳକୁ ସମସ୍ତେ ଘୁଞ୍ଚା ଘୁଞ୍ଚି କଲି। ଉପର ଆଡୁ ଗୋଟେ କାଚର ଭାଗ୍ୟବଶତଃ ଭାଙ୍ଗି ଯାଇଥିଲା, ସେଥିପାଇଁ ସେକେଣ୍ଡ କେତେ ଜଣ ପିଲା ଗଲେ ବାହାରୁ ଟେକି କଢା ହେଲା।
ବସ୍ଟା ଏତେ ସ୍ପିଡ ସେ ଆଜ୍ଞା ଚଲାଉଥିଲେ, ଆଜ୍ଞା ଏତେ ସ୍ପିଡ ଚଲାଉଥିଲେ, ମୋ ଆଖି ସାମ୍ନାରେ ବସ୍ଟା ନଉଥିଲା, ମୋ ଆଖି ସାମ୍ନାରେ ବସ୍ଟା ନଉଥିଲା। ମୁଁ ସେ ରଡ୍ଟା ଧରି ଠିଆ ହେଇଛି ସେଇଠି ଏକା। ବହୁତ ସ୍ପିଡ, ବହୁତ ସ୍ପିଡ ଆଜ୍ଞା ଯାଉଥିଲା ବସ୍।
ଆମେ ସିଫ୍ଟ କରିଦେଇଛୁ ସବୁ ପେସେଣ୍ଟମାନଙ୍କୁ, ଆଉ ବାକି ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ଯାହାକୁ ଦେବା କଥା ଦିଆ ହେଇକି ସେମାନଙ୍କୁ ରେଫର କରାହେଇଛି ଯେଉଁମାନେ ସିରିୟସ୍ ଥିଲେ। ଗାଡ଼ି ଘଟଣାସ୍ଥଳରେ ତ କ୍ୟାପସାଇଜ୍ ହେଇଛି, ଆମେ ଯାଉଛୁ ଦେଖୁଛୁ।
ସୂଚନା ଅନୁସାରେ ବ୍ରହ୍ମପୁରରୁ ଏକ ଘରୋଇ ବସ୍ 60 ଜଣ ଯାତ୍ରୀଙ୍କୁ ଧରି ବଲାଙ୍ଗୀର ହରିଶଙ୍କରକୁ ବୁଲିବାକୁ ଯାଉଥିଲେ। ଗତ ରାତିରେ ଦଶପଲ୍ଲା ଥାନା ଟାକରା ନିକଟ ହନୁମାନ ଘାଟି ବୁଲାଣିରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀ ବାହାରକୁ ଛିଟିକି ପଡ଼ିଥିଲେ। ଅନେକ ବସ୍ ତଳେ ଚାପି ହୋଇ ରହିଥିଲେ। ପୋଲିସ ଓ ଅଗ୍ନିଶମ କର୍ମଚାରୀ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମୃତ ବ୍ୟକ୍ତିମାନେ ହେଲେ ବ୍ରହ୍ମପୁର ଅଞ୍ଚଳର ହରିପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁ ଓ ପ୍ରବୀଣ ସାହୁ। ଦୁର୍ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ସିଏମ୍ ମୋହନ ଚରଣ ମାଝୀ। ସେପଟେ କିଭଳି ଓ କାହା ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଗ୍ରାଉଣ୍ଡରେ ତାର କାରଣ ଖୋଜି ଖୋଳତାଡ଼ କରୁଛି ପୋଲିସ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।
ଦିନରେ ତତଉଛି ଆଉ ସଞ୍ଜକୁ କାଚୁଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ ବର୍ଷାର ଭୟ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ଯାଏଁ ଚାରିଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାଛଡ଼ା ଆଉ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସରିଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।